ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ମା ସରସ୍ୱତୀଙ୍କର ପୂଜା ମଧ୍ୟ। ସାଙ୍ଗମାନେ, ଆଜିର ବିଶେଷ ଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆମେ ବାହାରିଛୁ, ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟି ଅଛି, ଯାହା ପୁରୀ ଅଭିମୁଖେ ଆମର ଯାତ୍ରା। ଚାଲନ୍ତୁ ଯିବା, କ'ଣ ଆଜି ହେବ ଦିନସାରା ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ ସହିତ ଫୁଲ୍ ରୁହନ୍ତୁ, ଜାଣିପାରିବେ। ସାଙ୍ଗମାନେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମର, ମାନେ କ'ଣ କହିବି, ସାଙ୍ଗ, ହଁ, ସାଙ୍ଗ ଭାଇ ସବୁକିଛି, ବାପୁ ଭାଇ। ବାପୁ ଭାଇ, ଟିକେ ହାଇ କରିଦିଅ।
ହାଇ।
ଆଉ କ'ଣ ଆମ ସାଙ୍ଗମାନେ ଟିକେ କ'ଣ କୁହ? ଆଉ ଏତେ ଦିନ ପରେ ଦେଖା ହେଇ ଯେତେବେଳେ ବହୁ ଦିନର ଉତ୍କଣ୍ଠା ଥିଲା ମନରେ।
ହ୍ୟାଲୋ।
ସାଙ୍ଗମାନେ, ଆଜି ଆମେ ସମସ୍ତେ ଏଠି ବାପୁ ଭାଇ ଆମ ସହିତ ଦେଖା ହେଲେ, ଆଉ ମୋର ଆଉ ଦୁଇ ଜଣ ସାଙ୍ଗ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ସମସ୍ତେ ଯିବୁ ପୁରୀ। ଆଜି ଆମ ସାଙ୍ଗର ବାହାଘର, ସେଇଠି ଜବରଦସ୍ତ ଆଜି ଧୁମଧାମ ହେବ, ଜବରଦସ୍ତ ଘୋ ଘା ଗୋଟେ ହେବ ଆଜି, ଡ୍ୟାନ୍ସ ବି ହେବ। ମୁଁ ଆପଣ ସବୁ ଜିନିଷ ଦେଖିବି, ଆପଣ ଭିଡ଼ିଓରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ ପାଖାପାଖି ଅଛୁ। ନୂଆ ବର୍ଷ ଏବଂ ଖଣ୍ଡଗିରି ମେଳାକୁ ଆଖି ଆଗରେ ରଖିକିରି ବିଏମ୍ସି ତରଫରୁ କେତେ ସୁନ୍ଦର ଭାବେ ସଜାଯାଇଛି ଖଣ୍ଡଗିରି ଚତୁଃପାର୍ଶ୍ୱ। ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ, ବସିବା ପାଇଁ ସବୁ ସିଟ୍ ହେଇଯାଇଛି ଦୁଇ ସାଇଡ଼୍ରେ। ଏଠି ଗଛରେ ସବୁ ଲାଇଟିଂ ସିଷ୍ଟମ୍ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖଣ୍ଡଗିରି ପାହାଡ଼ କେତେ ସୁନ୍ଦର କାର୍ଯ୍ୟ ସବୁ ଏଠାରେ ହେଇଛି। ପର୍ଯ୍ୟଟନ ସ୍ଥଳ, ଦେଶରୁ ଦେଶ ବାହାରରୁ ଲୋକ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଖଣ୍ଡଗିରି ପାହାଡ଼, ଖଣ୍ଡଗିରି ଗୁମ୍ଫା। ଏଠି ରିପବ୍ଲିକ୍ ଡେ ପାଇଁ ଏଠି ସବୁ ବ୍ୟାନର ଲାଗିଛି ହୋର୍ଡ଼ିଂ। ଦେଖନ୍ତୁ ଖଣ୍ଡଗିରି।
ପୁରୀରେ କୋଉଠିକି ଯିବେ କି?
ହଉ ଫ୍ରେଣ୍ଡ, ଆଜି ଆମେ ବହୁତ ଦିନ ପରେ ଆଜି ଦୁଇ ସାଙ୍ଗ ଏକାଠି ହେଇଛୁ, ଯାହାକି ଆମର ବିଟେକ୍ ସମୟର ସାଙ୍ଗ, ଇଏ ବି ମୋର +2 ସମୟର ସାଙ୍ଗ। ଆଉ ବହୁତ ଖୁସି ଲାଗୁଛି ଆଜି ମୋ ସାଙ୍ଗ ସାଥିରେ ଯାଇକରି କିଛି ସମୟ ଅତିବାହିତ କଲି। ସାଙ୍ଗ, କ'ଣ କହିଦେ ମୋ ବ୍ଲଗ୍ ସେଠି କ'ଣ କହିଦେଲୁ ଟିକେ।
ମୋ ଭାଇ ଏବେ ନୂଆ ନୂଆ ବ୍ଲଗ୍ କରୁଛି, ବହୁତ ବଢ଼ିଆ ବ୍ଲଗ୍ କରୁଛି। ଏବେ ଆପଣମାନଙ୍କୁ ଗୋଟେ ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଏଇ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଆଉ ଯଦି ନ ପାରିବେ ୟା ପେଟକୁ ଗୋଇଠା ମାରନ୍ତୁ।
ଭାଇ, ସାଙ୍ଗଟା ମୋର ସବୁବେଳେ ବିନ୍ଦାସ, ଆଜି କ'ଣ ସବୁବେଳେ ଏଇଭଳିଆ ତା କଥାବାର୍ତ୍ତା। ଭାରି ବଢ଼ିଆ ପିଲା, ଦରକାର ପଡ଼ିଲେ ଜୀବନ ଦେଇଦେବ।
ଷ୍ଟେ ଟ୍ୟୁନ୍ଡ, ଆମେ ମାନେ ଖୋକାର ବାହାଘର ଯାଉଛୁ, ଖୋକା ବାହାଘର ବି ଦେଖେଇବୁ।
ଆଜି ପୁରା ସାଙ୍ଗରେ ରୁହନ୍ତୁ, ଫୁଲ୍ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ। ପୁରା ଜବରଦସ୍ତ ଘୋଘା ହେବ। ଆଉ ଗାଡ଼ି ଭିତରେ ଆମର ମ୍ୟାଡ଼ାମ୍ ବି ଅଛନ୍ତି, ବସିଛନ୍ତି ଦେଖନ୍ତୁ ଭାଇ।
ମ୍ୟାଡ଼ାମ୍ ବିଜି ଅଛନ୍ତି।
ଭିଆଇପି ଲୋକ ସିଏ ଭାଇ, ଚାକିରିଆ ଲୋକ, ଭିତରେ ବସି ଏସିରେ, ଆମେ ଖରାରେ ଏଠି ଛିଡ଼ା ହେଇଛୁ।
ଆମେ ପଇଡ଼ ପିଇଛୁ।
ଆମେ ସର୍ଭିସ୍ ଦଉଛୁ, ଜଗିଛୁ ତାଙ୍କୁ।
ଆମେ ପଇଡ଼ ପିଉଛୁ।
ଆମେ ଗୋଟେ ଗୋଟେ ଦି ଦିଟା ପଇଡ଼ ପିଇକି ଏଠି ବସିଛୁ। ଆପଣ ରୁହନ୍ତୁ, ଭିଡ଼ିଓ ସହିତ ରୁହନ୍ତୁ, ଦେଖିବା ଆଉ ଆଜିର ମସ୍ତି। ଆଉ ଆମେ ସେ ପୁରୀରେ ପହଞ୍ଚିଗଲୁ।
ଟିକେ ଲାଗିକି ରୁହନ୍ତୁ ମୋ ସହିତ।
ଏବେ ଆମର ବର ପ୍ରସେସନ୍ ଆରମ୍ଭ ହେବ। ଆଗରେ ଡିଜେ ଗାଡ଼ି ଅଛି, ଏଠି ବ୍ୟାଣ୍ଡ ପାର୍ଟି, ଏଠି ଆମର ଗାଡ଼ି ଥୁଆ ହେଇଛି, ସାଙ୍ଗର ବାହାଘର ଗାଡ଼ି। ଦେଖନ୍ତୁ କେମିତି ସଜା ହେଇଛି ଭଲସେ, ପୁରା ବହୁତ ବଢ଼ିଆ ଭାବରେ ସଜା ହେଇଛି ଗାଡ଼ିଟା। ଏଇ ଗାଡ଼ିରେ ଆମେ ଆସିଥିଲୁ। ବାପୁ ଏଇଠି ଛିଡ଼ା ହେଇଛନ୍ତି।
ଖାଇସାରିଛନ୍ତି ବରା।
ବର ବର୍ତ୍ତମାନ ରେଡ଼ି, ଖାଲି ବାରାତ ପାଇଁ ବସିକିରି ଯିବେ। ଆମର ଲମ୍ବା ପ୍ରସେସନ୍ ଲାଗି ଦେଖନ୍ତୁ। ପ୍ରସେସନ୍ ପାଇଁ ବରଯାତ୍ରୀ ଗାଡ଼ି ପହଞ୍ଚିଗଲାଣି, ସମସ୍ତେ ଆସି ପହଞ୍ଚିଗଲାଣି। ଆଉ କିଛି ସମୟ ଭିତରେ ଆମର ପ୍ରସେସନ୍ ଆରମ୍ଭ ହେବ।
ଯେତିକି ସାପ ଥିବ ସବୁ ପଶି ଆସିବେ ନା କ'ଣ ରୋଡ଼କୁ ପଳେଇ। हाँ, पुरी में है अभी, पहुँचते पहुँचते 8 बज जाएगा। ठीक है, ठीक है, ठीक है, हम कॉल करते हैं। ठीक है, हमें थोड़ा आप खाली व्हाट्सएप पे डाल दीजिए।
ଆମେ ଆସି ପହଞ୍ଚିଗଲୁ ଝିଅ ଘରେ। ଖାଇବାକୁ ହେଇଛି। ଏଠି ଷ୍ଟାର୍ଟର ଷ୍ଟଲ୍ ଅଛି, ଏଠି ଆଇସ୍କ୍ରିମ୍। ଏଠି ସବୁ ଖାଇବାର ଅଛି, ରୁମାଲ ରୁଟି, ଭାତ, ଡାଲି। ଦେଖନ୍ତୁ, ସାଙ୍ଗ କେମିତି ଉଠେଇ ନେଉଛନ୍ତି। ହଁ, ଗଣେଶ ଭସାଣି ଅଛି ନା ହରିବୋଲ ପକେଇଲେ। ଭାଇ, ଖାଉଛ? ସେ ମନକୁ ଆସିବନି, ଡାକିବ। ବାହାଘର ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଆଜି ଯାଇଥିଲୁ, ସାଙ୍ଗର ବାହାଘର ଥିଲା। ତ ବାହାଘର ସାରି ଏବେ ଫେରିଲୁ, ରାତି ଅଧିକ ହେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।